ସମ୍ବଲପୁରରେ କେହି ଭୁକେ ଶୁଷେ ନାଇଁ ରହିବେ ବୋଲିକିନା ଆମର ସମ୍ବଲପୁରର ସ୍ୱଇଚ୍ଛା ପରିବାର ଆଉ କିସ୍ ଫାଉଣ୍ଡେସନ୍ ମିଶିକିନା ଖାଦ୍ୟ ବଣ୍ଟନ କରୁଛନ୍। ତ ହପ୍ତାର ସବୁଦିନେ ସେମାନେ ଖାଦ୍ୟ ବଣ୍ଟନ କରୁଛନ୍। ଆଜିର ଭିଡ଼ିଓ ଆମେ ଦେଖମା କେନ୍ତା ହିସାବେ ତାଙ୍କର ପ୍ରୟାସ ରହିଛି ଆର୍ ସେମାନେ କେନ୍ତା ହିସାବେ ଖାଦ୍ୟ ବାଣ୍ଟୁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଏଇଟା ଆମର ଆରମ୍ଭ କଲାଣି, 10 ତାରିଖରୁ ଆମର ଆରମ୍ଭ ହେଲାଣି। ଏଇଟା ବର୍ତ୍ତମାନ ଚାଲିଛି ଏଇ ଜିନିଷଟା ଫାଉଣ୍ଡେସନ ତରଫରୁ, କିସ୍ ଫାଉଣ୍ଡେସନ ତରଫରୁ। ଆଉ ସ୍ୱଇଚ୍ଛା ପରିବାର ଯେଉଁ ଏନଜିଓଟା ଅଛି, ସେଥିରେ ଆମକୁ ସହାୟତା ବି କରୁଛୁ। ଆମେ ପ୍ରାୟ ଯେତେ ବି ସବୁ ନିଃସହାୟ ଲୋକ ଗୁଡ଼ାକ ଅଛନ୍ତି, ଯାହାକୁ ସରକାରୀ ସୁବିଧା ବି ମିଳିପାରୁନାହିଁ, ଆଉ ଗରିବ ଲୋକ ଗୁଡ଼ାକ ଅଛନ୍ତି ଯେଉଁମାନଙ୍କୁ ସରକାରୀ ସୁବିଧା ଠିକ୍ ଭାବରେ ମିଳିପାରୁନାହିଁ କୌଣସି କାରଣରୁ, ସେମାନଙ୍କୁ ଆମେ ଖାଦ୍ୟପେୟଟା ବଣ୍ଟନ କରୁଛୁ। ପ୍ରାୟ ଆମେ ସମ୍ବଲପୁର ମ୍ୟୁନିସିପାଲ ଏରିଆଟା ପ୍ରାୟ ଏଇଟା କଭର କରୁଛୁ। ପ୍ରାୟ ସବୁବେଳେ ଆମେ ପ୍ରାୟ ଦେଖୁଛୁ, ଯେଉଁମାନେ ଖାଦ୍ୟପେୟ ପାଉନାହାନ୍ତି ତାଙ୍କୁ ଏଇଟା ଦେବା ଲାଗି ଚେଷ୍ଟା କରୁଛୁ। ଆମେ ପ୍ରାୟ କିସ୍ ଫାଉଣ୍ଡେସନ ତରଫରୁ ଆମେ ତ ସକାଳ ବେଳା ମିଡ୍ ଡେ ମିଲ୍ଟା ହିଁ ଦିଆହେଉଛି, କିନ୍ତୁ ଆମେ ଜାଣିବାକୁ ସ୍ୱଇଚ୍ଛା ପରିବାର ରାତିରେ ବି ଖାଦ୍ୟପେୟ ବଣ୍ଟନ କରୁଛି, କିନ୍ତୁ କିସ୍ ଫାଉଣ୍ଡେସନଟା ମିଡ୍ ଡେ ମିଲ୍ ହିଁ ସମସ୍ତଙ୍କୁ ଦିଆହେଉଛି। ଏଇଟା ଆମ ପ୍ରାୟ ଯେଉଁମାନେ ଆମର ପୁରା ନିଡି ଅଛନ୍ତି, ଆମର ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, କୌଣସି କାରଣ ସେମାନେ ପାଉନଥିଲେ, ଆଉ ଯେଉଁମାନେ ଡେଲି ୱେଜେସ୍, ଯେଉଁମାନେ କି କିଛି ରୋଜଗାର କଲେ ହିଁ ଖାଇବାଟା ପାଇପାରୁଥିଲେ, ସେମାନଙ୍କୁ ଏଇ ଜିନିଷଟା ଦିଆହେଉଛି।
ତ ଆପଣ ତ ଦେଖିଲେ କେନ୍ତା ଆମ ସମ୍ବଲପୁରର ସ୍ୱଇଚ୍ଛା ପରିବାର ଆଉ କିସ୍ ଫାଉଣ୍ଡେସନ୍ ମିଶିକିନା ଖାଦ୍ୟ ବାଣ୍ଟୁଛନ୍। ଆମର ସମ୍ବଲପୁରର ଜାଗା ଜାଗା ନେ ଯେନ୍ମାନେ ବି ଶୋଇଛନ୍, ଲକ୍‌ଡାଉନ୍ ତାପରେ ସଟ୍ଡାଉନ୍ରେ ଯେନ୍ମାନେ ବି କିଛି ଖାଇବାକେ ନାଇଁ ପାଇବାର୍, ସେମାନକେ ସେମାନେ ଭାତ ଡାଲ ଦଉଛନ୍ ଆର୍ କିଛି ତାଙ୍କ ପେଟ ପଡ଼ିଥିଲେ ଟିକେ ସେମାନେ ଚେଷ୍ଟା କରୁଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେଁ, ଜୁହାର।